ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସିଙ୍ଗର ଲିଜା। ମୁଁ ଆସିଛି ବର୍ତ୍ତମାନ, ଏଇ ଜାଗା ହେଉଛି ଚମ୍ପେଶ୍ୱରନାଥ, ଚମ୍ପାନାଥ ଦେବ ମନ୍ଦିର। ଏଇଠି ମୁଁ ଶୁଣିବା ପାଇଁ ପାଇଥିଲି ଯେ ଏଠି ଗୋଟେ ମାନେ ପୋଖରୀ ଅଛି, ଯେଉଁଠିକି କଇଁଚମାନେ ବି ଅଛନ୍ତି। ଆଉ ମୁଁ ବହୁତ ମାନେ ଇଣ୍ଟରେଷ୍ଟର ସହ ଆସିଛି ଦେଖିବି ବୋଲି। ଜଷ୍ଟ ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଦେଖିଲି ଏଠି ଗୋଟେ ଦୋଳି ଲାଗିଛି। ତ ସେଇଠି ବର୍ତ୍ତମାନ ମୁଁ ବସିକି ଝୁଲୁଛି। ଫିଲିଙ୍ଗସ୍ ରଜ ସେମିତି ଟିକେ ଟିକେ ଲାଗୁଛି। ଏଇଠି କେବଳ ଗୋଟେ ଦୋଳି ଲାଗିନି, ଏଇଠି ବହୁତ ସାରା ଦୋଳି ଲାଗିଛି। ଦେଖେଇ ଦେଉଛି ଆପଣଙ୍କୁ। ସେଇଠି ଦେଖନ୍ତୁ, ଜଣେ ଝୁଲୁଛନ୍ତି। ଏପଟେ ବି ଏଇଟା ଗୋଟେ ଗଛ, ବହୁତ ବଡ଼ ଗଛ। ଏଇ ଗଛରେ ହିଁ ସବୁ ଲାଗିଛି। ଅଶ୍ୱତ୍ଥ ଗଛ, ହଁ, ଏଇଟା ଅଶ୍ୱତ୍ଥ ଗଛ। ଏଇଠି ସବୁ ଲାଗିଛି ଦୋଳି, ତିନିଟା ଦୋଳି ଲାଗିଛି। ମୁଁ ଗୋଟେରେ ବସିଛି ଆଉ ଦୁଇଟାରେ ଅଲଗା ଲୋକ ବସିଛନ୍ତି। ତ ମୁଁ ବବଲୁ ଭାଇ, ମାନେ ଆମ ଡ୍ରାଇଭରକୁ ପଠେଇଛି ବିସ୍କୁଟ୍ ଆଣିବା ପାଇଁ, କଇଁଚମାନଙ୍କୁ ଖାଇବା ପାଇଁ ଦେବି। ତାପରେ ଦେଖାଉଛି କ'ଣ ହେଉଛି।
ଏଇଠି ଜୋତା ରଖିଦେବା। ଏଇଠି ମୋ ଗୋଟେ ମାନେ ହାତ ପାଇବ କି ନାହିଁ? ପାଇଲା। ଭାବୁଥିଲି ଦୁନିଆର ସବୁଠୁ କମ୍ ହାଇଟ୍ ମୋର, କିନ୍ତୁ ନା, ହାତ ପାଇଯାଉଛି, ମାନେ ମୋର ଟିକେ ହାଇଟ୍ ଅଛି।
ବାମନ ଦିଦି।
ଏ ଦେଖନ୍ତୁ ଠାକୁର ଗଣେଶ କାର୍ତ୍ତିକେୟ, ଗଣେଶ କାର୍ତ୍ତିକ ଦୁଇ ଭାଇ ଏଇଠି। ସେଇଠି ସୂର୍ଯ୍ୟ ନାରାୟଣ ମନ୍ଦିର ଏଇଠି। ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଟା ମେନ୍ ଭୋଳାନାଥ ତାଙ୍କର ସେ ଅଛନ୍ତି। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି ଏଇ ଜାଗା। ଚିରିକି ଦଉନ, ଚିରିକି ଦିଅ।
ବହୁତ ଗୁଡ଼େ।
ଚାଲନ୍ତୁ ଦେଖିବା, ବଡ଼ ବଡ଼ କଇଁଛ ଏଇଠି ଅଛନ୍ତି।
ବହୁତ ମାନେ ଏଇଠି ପକେଇବ, ହଁ, ବିସ୍କୁଟ ଦିଅ ବୋଲି।
ଦେଖା ହଉଥିବ।
ୟାକୁ ଗୋଟେ ବି ଦବ।
ଏଇଠି ପକାଉନ, ଏଇଠି ପକାଅ। ୱାଓ, ଦେଖନ୍ତୁ, ଏକ, ଦୁଇ, ସେଇଠି ଗୋଟେ ତିନି, ସେଇଠି ଗୋଟେ ଚାରି, ଆହୁରି ଆସୁଛନ୍ତି ଦେଖ। ଏଇ ସେଇଠି ଗୋଟେ।
ବିସ୍କୁଟ ହିଁ ଖାଇବେ। ବିସ୍କୁଟ ଦିଅ, ବିସ୍କୁଟ।
ଭ୍ୟାନିଟି ତ ଆଣିଲିନି। ଏଇଠି ଜୋତା ରଖିଦେବା। ଏଇଠି ମୋ ଗୋଟେ ମାନେ ହାତ ପାଇବ କି ନାହିଁ? ପାଇଲା। ଭାବୁଥିଲି ଦୁନିଆର ସବୁଠୁ କମ୍ ହାଇଟ୍ ମୋର, କିନ୍ତୁ ନା, ହାତ ପାଇଯାଉଛି, ମାନେ ମୋର ଟିକେ ହାଇଟ୍ ଅଛି।
ବାମନ ଦିଦି।
ଏ ଦେଖନ୍ତୁ ଠାକୁର ଗଣେଶ କାର୍ତ୍ତିକେୟ, ଗଣେଶ କାର୍ତ୍ତିକ ଦୁଇ ଭାଇ ଏଇଠି। ସେଇଠି ସୂର୍ଯ୍ୟ ନାରାୟଣ ମନ୍ଦିର ଏଇଠି। ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଟା ମେନ୍ ଭୋଳାନାଥ ତାଙ୍କର ସେ ଅଛନ୍ତି। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି। ଏଇ ଜାଗା ଚିରିକି ଦଉନ, ଚିରିକି ଦିଅ।
ବହୁତ ଗୁଡ଼େ।
ଚାଲନ୍ତୁ ଦେଖିବା, ବଡ଼ ବଡ଼ କଇଁଛ ଏଇଠି ଅଛନ୍ତି।
ବହୁତ ମାନେ ଏଇଠି ପକେଇବ, ହଁ, ବିସ୍କୁଟ ଦିଅ ବୋଲି।
ଦେଖା ହଉଥିବ।
ୟାକୁ ଗୋଟେ ବି ଦବ।
ଗଛ ପାଲିଛି ଖାଏ আর চানাচুরও খাচ্ছে।
ওর ঘাড়ে উঠে পড়েছে, ওই দেখো।
তুই নিয়ে পাও না।
এই নে, নে।
হুম।
ଏଗୁଡ଼ା ଖାଇସାରନ୍ତୁ ଆଗ, ପଡ଼ିଛି ତଳେ। ବଡ଼ ବଡ଼ ମାଛ ବି ଅଛନ୍ତି ଯେ। ମାଛ ଗୁଡ଼ା କୁଆଡ଼େ ଗଲେ କେଜାଣି? ଅଛି, ଅଛି ଲିଜା ସେପଟେ ମାଛ। ଆଉଛନ୍ତି। ହଁ ଲିଜା, ଆହୁରି ଆସୁଛନ୍ତି ଭିତରୁ। ଏଇ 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 ଗୋଟେ ବଡ଼ଟେ ଆସୁଛି। ଏଇ ଏଇ ପହଞ୍ଚିଲା ଲିଜା, ପହଞ୍ଚିଲା। ଏଇ ଲିଜା, ତୋ ପାଖରେ ପୁରା ରେ।
100 বছর।
ଟିକେ ଟିକେ ଦେ, ଟିକେ ଟିକେ। ଲିଜା, ଛୁଇଁ ଦଉନୁ, ଛୁଇଁ ଦଉନୁ ତା ପିଠିରେ। ନା ନା, ତା ପିଠିରେ। କିଛି କରିବେନି, କିଛି କରିବେନି।
ମାନେ ଏଇଠି ଖାଇବା ପାଇଁ ଦଉଛି କଇଁଚକୁ ସବୁ। ମାନେ କୋଉଠି କୋଉଠି ଅଛନ୍ତି ସବୁ ଆସିକି କୂଳ ପାଖରେ ଦେଖନ୍ତୁ।
ଆଉ ଆଣିବୁ ଯା, ଗୋଟେ ଗଲାବେଳେ ଦେଇଦେବା। ଗୋଟେ ପ୍ୟାକେଟ୍ ନେଇ।
ଦୁଇଟା ପ୍ୟାକେଟ୍ ସରିଗଲା, ଆଉ ଗୋଟେ ପ୍ୟାକେଟ୍ ଆଣିକି ଦିଆଯିବ। ମାନେ ଏତେ ସାରା ଅଛନ୍ତି, ବହୁତ ବଡ଼ ବଡ଼ କଇଁଚ ବି ଅଛନ୍ତି, ବଡ଼ରୁ ଛୋଟ ଯାଏଁ ଅଛନ୍ତି। ଆଉ ବହୁତ ସାରା ଲୋକ ବି ଦେଖନ୍ତୁ, ନଥିଲେ କି ଏବେ ସବୁ ଫୁଲ୍ ହେଇଗଲେଣି। ବହୁତ ସାରା ଲୋକ ବହୁତ ଦୂର ଦୂର ଜାଗାରୁ ବି ଆସିଛନ୍ତି। ପୁରା ଏଠୁ ସେମୁଣ୍ଡ ଯାଏଁ ପୋଖରୀଟା।
ସବୁଆଡ଼େ ପାହାଚ ଚାରିଟା।
ଦେଖି ଆସୁଛନ୍ତି ଯେ ସବୁ ଦେଖୁଛନ୍ତି ବସିକି ଆଉ।
ପାଞ୍ଚଟା ପାହାଚ ଅଛି ଗୋଟେ।
ଆକ୍ଚୁଆଲି ୟାକୁ ଖାଇବାକୁ ଦେଇ ଦେଇ ମୁହଁ ହେଇଗଲାଣି, ଆହୁରି ଖାଇବ ବୋଲି କହୁଛି।
ଖରାଦିନେ
ମାନେ ତାଙ୍କର ସେ ଉପରଟା ମୁଁ ହାତ ମାରିଲି, ଟିକେ ଟଚ୍ କଲି, ଉପରଟା ହାର୍ଡ ଲାଗୁଛି। ତାଙ୍କ ମୁହଁ ଯୋଉଠି ଖାଉଛନ୍ତି, ମାନେ ଏଇ ଜାଗାଟା ପୁରା ସଫ୍ଟ ଲାଗୁଛି।
ହେଲା
ପୁରା ପାଖରେ ଦେଖନ୍ତୁ, ପୁରା ପାଖରେ ବହୁତ ସାରା ଅଛନ୍ତି।
ଏବେ ସରିଲା, ମୁଁ କଇଁଚମାନଙ୍କୁ ଖାଇବା ପାଇଁ ଦେଇଦେଲି। ଏବେ ଟିକେ ମନ୍ଦିର ଭ୍ରମଣ କରିବା। ମନ୍ଦିର ବେଢ଼ା, ହଁ, ମନ୍ଦିର ବେଢ଼ା ଚାରିପଟେ
ପରିକ୍ରମା।
ପରିକ୍ରମା କରୁଛି। ମାନେ ସାହିତ୍ୟ ଏତେ ଖାଣ୍ଟି ସାହିତ୍ୟିକ ୱାର୍ଡ଼ରେ ମୁଁ କହିପାରିବିନି। ମମି ପଛରେ କହୁଛନ୍ତି, ଓ ମାଇ ଗଡ୍, କେତେ ସୁନ୍ଦର ଜାଗା ଦେଖନ୍ତୁ। ଫାଷ୍ଟ ଆସିଲେ ଇଏ ହେଉଛନ୍ତି ଗଣେଶ ମନ୍ଦିର। ଏଇଟା ବି ଗଣେଶ, ଦୁଇଟା ଗଣେଶ। ଏଇଟା ବି ଗଣେଶ ମନ୍ଦିର। ଏଇଟା ଶ୍ରୀ ଲୋକନାଥ ଶିବ ଠାକୁର, ଶିବ ଠାକୁରଙ୍କ ବାବା ସ୍ୱପ୍ନେଶ୍ୱର, ଇଏ ବି ଶିବ ଠାକୁର, ଶିବ ଠାକୁରଙ୍କର ଆଉ ଗୋଟେ ଏଇଟା ଆକ୍ଚୁଆଲି ଶିବଙ୍କର, ମାନେ ଶିବ ସେଥିପାଇଁ ଚମ୍ପାନାଥ, ମାନେ ଆକ୍ଚୁଆଲି ଜାଗାର ନାଁ ହେଉଛି ଚମ୍ପାନାଥ।
ଶୈଳପୀଠ।
ତ ଶିବଙ୍କର ଅନେକ ନାମ ଏଇଠି ଅଛି, ସବୁ ବିଭିନ୍ନ ବିଭିନ୍ନ ରୂପରେ, ନାମରେ। ଏଇଠି ଯେମିତି ସୋମନାଥ ଅଛନ୍ତି, ଏଇଠି ବି ସ୍ୱପ୍ନେଶ୍ୱର ଅଛନ୍ତି। ସେଠି କାର୍ତ୍ତିକେୟ, କାର୍ତ୍ତିକ ମାନେ ଶିବଙ୍କର ପୁଅ, ପୁତ୍ର। ଏଇଠି ମାତା ପାର୍ବତୀ। ଏଇଟା ଗୋଟେ କି କୁଣ୍ଡ ଏଇଠୁ ଆସିଛି, ରୂପାନାଥ। ଏଇଠି ତ ମୁଁ ଆପଣଙ୍କୁ ଦେଖେଇଥିଲି ଗଣେଶ, କାର୍ତ୍ତିକ ଏଇଠି ଅଛନ୍ତି। ଆଉ ମନ୍ଦିର ଭିତରକୁ, ମାନେ ମେନ୍ ଯେଉଁଟା ମୁଖ୍ୟ ଯେଉଁଠି ଅଛନ୍ତି ବାବା, ଯେଉଁଠି ଅଛନ୍ତି, ଯିବା ପାଇଁ ଏଇ ରାସ୍ତାରେ ଚାଲନ୍ତୁ ଯିବା। ଏଠି ବାବା ଭୋଳାନାଥ, ଭୋଳାନାଥ ଏଠି ଅଛନ୍ତି। ଏଇଠି ବାବା ଅଛନ୍ତି, ବାବା ମନ୍ଦିର।
ଦେଖିଲେ, ଏଇଠି ଠାକୁର, ମେନ୍ ଯିଏ ଠାକୁର ଏଇଠି ଅଛନ୍ତି, ଦେଖନ୍ତୁ। ସାବିତ୍ରୀ। ଏ ଭିତରେ ଦେଖିବା ଚାଲନ୍ତୁ କ'ଣ। ଗୁପ୍ତେଶ୍ୱର ଭିତରେ ଅଛନ୍ତି। ଏଇଠି ଯେଉଁ ଆମେ ସେ ମାନେ ପୋଖରୀ ରାସ୍ତାରେ ଯେଉଁ ଆସିଲେ କଇଁଚକୁ ଖାଇବାକୁ ଦେଇକି, ସେଇ ରାସ୍ତାଟା। ଦେନ୍ ଏପଟେ ଏବେ ସେ ଠାକୁର। ମନ୍ଦିର ଦର୍ଶନ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଆଉ ମୁଁ ଏଇଠି ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଲେଖାଯାଇଛି ଏଇଠି, ଦେଖନ୍ତୁ। ଏଇଟା ଯିଏ ବି ଆସିବ ଏଇଟା ଦେଖିବେ। ଏଇଟା ଛୋଟ ଛୋଟ ଛୁଆ ହାତ ପାଉନି, ସେଥିପାଇଁ। ଆଚ୍ଛା, ଏଇଠି ସୂଚନାଟା ହେଉଛି, ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଉଛି କି ଏହି ମନ୍ଦିରରେ 18 ବର୍ଷରୁ କମ୍ ବୟସର ଝିଅ, 21 ବର୍ଷରୁ କମ୍ ବୟସର ପୁଅମାନଙ୍କର ବିବାହ କରାଯାଏ ନାହିଁ। ବଢ଼ିଆ କଥା, ବାଲ୍ୟ ବିବାହ ଏଠି ହେଉନି। ଯଦି ହେଉଛି, ଏଇଟା ଏକ ଦଣ୍ଡନୀୟ ଅପରାଧ। ଜେଲ୍, ଅର୍ଥ ଦଣ୍ଡର ବ୍ୟବସ୍ଥା ବି ରହିଛି। ୱାଓ, ବଢ଼ିଆ କଥା। ଏମିତି ହେବା ଦରକାର। ସମସ୍ତେ ନିଜ ଗୋଡ଼ରେ ଠିଆ ହେଇ ପାଠଶାଠ ପଢ଼ି, ଚାକିରି ବାକିରି କରି, ତାପରେ ବାହା ହେଇକି ଘର ସଂସାର କରିବାଟା ଠିକ୍। ଅନ୍ୟ ଉପରେ ଡିପେଣ୍ଡ ନ ହୋଇ ନିଜ ଉପରେ ଡିପେଣ୍ଡ ହେଇ ରହିବା, ଚଳିବା ମୋ ମତରେ ସମ୍ପୂର୍ଣ୍ଣ ଭାବରେ ଉଚିତ। ମୁଁ ଠିକ୍ କହିଲି କି ନାହିଁ, ଆପଣ କହିବେ। ଏବେ ଆମେ ଯିବା, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଏଇଟା ଏଣ୍ଟ୍ରି। ଏଣ୍ଟ୍ରିରେ ଆପଣ ଆସିବେ, ଦେଖିବେ ଏମିତି କିଛି ଥିବ। ଏଠି ଲେଖା ହେଇଛି "I love Champeswar". ତାପରେ ସିଧା ଏମିତି ପଳେଇବେ। ଫାଇନାଲି ଏବେ ଆସିକି ମୁଁ ବୁଲିବାଲିକି ପୁରା ଆସିକି ରୁମ୍ରେ ପହଞ୍ଚିଗଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା ଭୁଲ, କେଉଁଟା ଠିକ୍। ଓକେ, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, love you all.